ଆଜି ଅକ୍ଟୋବର 16 ତାରିଖ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମୋତ୍ସବ। ଆଜିଠାରୁ ତାଙ୍କୁ 74 ପୁରି 75 ବର୍ଷ ଚାଲିଲା। ଏ ବର୍ଷ ସେ ତାଙ୍କର ଜନ୍ମଦିନକୁ ପାଳୁନାହାନ୍ତି, କାରଣ କୋଭିଡ କଟକଣା ଭିତରେ ସାରା ବିଶ୍ୱ ଯେତେବେଳେ କବଳିତ, ସେତେବେଳେ ସେ ଏହି ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ମନେ ପକାଯାଇପାରେ ଯେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ ଓ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ପରେ ନବୀନ ହେଉଛନ୍ତି ଦେଶର ତୃତୀୟ, ଯିଏକି କ୍ରମାଗତ ଭାବେ ସର୍ବାଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଏ ହେଲେ କନିଷ୍ଠ ପୁତ୍ର। ନିଜର ଜନ୍ମୋତ୍ସବକୁ ପାଳନ ନ କରି ପରନ୍ତୁ କରୋନା ସହିତ ଲଢ଼, ପ୍ଲାଜମା ଦାନ କର, ରକ୍ତଦାନ କରିବା ପାଇଁ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। ଆଜି ତାଙ୍କର ପବିତ୍ର ଜନ୍ମୋତ୍ସବରେ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା।